ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ଏକ ବିଶିଷ୍ଟ ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବାରୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଲୋକେ ଆସିଥାନ୍ତି। ଦୀର୍ଘ 5 ବର୍ଷ ହେବ ଜନସମାଗମ ସହ ଗାଡ଼ି ମଟର ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ମୁନିଗୁଡ଼ା ସହର ମଧ୍ୟରେ ଯାଇଥିବା ବିଶାଖାପାଟଣାରୁ ରାୟପୁରକୁ ଯାଉଥିବା ରାଜ୍ୟ ରାଜପଥରେ ଶହ ଶହ ଗାଡ଼ି ସମାଗମ ମୁନିଗୁଡ଼ାକୁ ଆହୁରି ବ୍ୟସ୍ତବହୁଳ କରିବାରେ ଲାଗିଛି। ତେବେ ବିକାଶ ପାଇଁ ସରକାର ପୁରୁଣା ବସଷ୍ଟାଣ୍ଡକୁ ଭାଙ୍ଗି ସେଠାରେ ନୂତନ ବସଷ୍ଟାଣ୍ଡ ନିର୍ମାଣକୁ ତ୍ୱରାନ୍ୱିତ କରିଥିବା ବେଳେ ଅଞ୍ଚଳବାସୀ ଏହାକୁ ନିନ୍ଦା କରିଛନ୍ତି ଏବଂ ଓଭରବ୍ରିଜ ବଦଳରେ ଅଣ୍ଡରଗ୍ରାଉଣ୍ଡ ରୋଡ ନିର୍ମାଣ ପାଇଁ ଜୋର ଧରିଛନ୍ତି କିଛି ଲୋକେ। ଆଜି କରୁଣାକର ପଲକିଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ସିବିପଦର ଗସ୍ତ ବେଳେ ବ୍ୟାନର ସହ ସମସ୍ୟାର ଦୃଷ୍ଟି ଆକର୍ଷଣ ପାଇଁ ଏକ ଗଣ ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ ଜିଲ୍ଲାପାଳଙ୍କ କୌଣସି ଦୃଷ୍ଟି ନ ପଡ଼ିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁନିଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସାହୁ ବ୍ୟାପକ ପୁଲିସ ମୁତୟନ କରିଥିଲେ।
ଆଜ୍ଞା, ମୋ ନାଁ କରୁଣାକର ପଲକିଆ। ଆଜ୍ଞା, ଆମେ ରାସ୍ତା ରହିବାର କାରଣ ହେଲା, ବିଗତ ଦିନ ଆମେ ଏକ ଜନ ଆନ୍ଦୋଳନ ମାଧ୍ୟମରେ ସରକାର, ଜିଲ୍ଲା ପ୍ରଶାସନ ଆଉ ତହସିଲ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଥିଲୁ କି ଯେ ମୁନିଗୁଡ଼ାରେ ଓଭରବ୍ରିଜ୍ର ଆବଶ୍ୟକ ନାହିଁ। ଏଇଟା ମୁନିଗୁଡ଼ା ଅଞ୍ଚଳବାସୀଙ୍କର ଡିମାଣ୍ଡ ଯେ ମୁନିଗୁଡ଼ାରେ ଓଭରବ୍ରିଜ୍ ବଦଳରେ ଅଣ୍ଡରପାସ୍ଟା ଗୋଟେ ନିହାତି ଆଉ ଜରୁରୀ ଆଉ ଜଲ୍ଦି କରିବାର ଦରକାର ଅଛି। ଏଇଟା ଆମର ଦରକାର ଥିଲା।
ଆଉ ଗୋଟେ ବସଷ୍ଟାଣ୍ଡ ପାଇଁ ଗୋଟେ ସ୍ୱର ଉତ୍ତୋଳନ ହେଇଛି।
ହଁ ଆଜ୍ଞା, ଏଇଟା ଆପଣ କହି ରଖୁଛୁ ଯେ ଏଠି ଆମର ବର୍ତ୍ତମାନ ତହସିଲଦାର ମହୋଦୟ ଯେଉଁ ପୁରୁଣା ବସଷ୍ଟାଣ୍ଡ ଗୋଟେ ଛୋଟ ଛୋଟ ଆକାରରେ ଥିଲା, ସେଠାରେ ଗୋଟେ ଏକ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ବୋଲି ତାଙ୍କେ ଗୋଟେ ଜିଦ୍ଦି ଧରିଛନ୍ତି। ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଆମେ ମୁନିଗୁଡ଼ା ଅଞ୍ଚଳବାସୀ ଭାବିପାରୁଛୁ ଯେ ମୁନିଗୁଡ଼ା ଅଞ୍ଚଳବାସୀ ସେଇଟା ତହସିଲଦାରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ନିଷ୍ପତ୍ତି ଗୋଟେ କଳା ନିଷ୍ପତ୍ତି ମୁନିଗୁଡ଼ା ଅଞ୍ଚଳବାସୀଙ୍କ ପାଇଁ। ସେଇ କାରଣ ଆପଣମାନେ ଜାଣୁଥିବେ। ଦରକାର ପଡ଼ିଲେ ମୁଁ ମିଡ଼ିଆ ବନ୍ଧୁଙ୍କୁ ଅନୁରୋଧ କରିବି, ଏଇଟା ଗୋଟିଏ ଜନଗହଳି ଜାଗା। ଆପଣ ଏବେ ରେକର୍ଡ଼ିଂ ଟିକେ କଲେ ଭଲ ହେଇଥାନ୍ତା, କାରଣ ଏବେ ଏଇ ପାଖରେ ରେଳ ଫାଟକ ଗୋଟେ ଅଛି। ସେଇ ଫାଟକରେ ଘଣ୍ଟା ଘଣ୍ଟା କାଳ ଗାଡ଼ି ମଟର ସବୁ ଏଇଠି ଜାମ୍ ହୁଏ। ଏଇଟା ଏଇ ପାର୍ଶ୍ୱ ଦେଇକି ହିଁ ସେ ତହସିଲଦାର ମହୋଦୟ ଏଇଠି ନୂତନ ବସଷ୍ଟାଣ୍ଡ ହେବେ ବୋଲି ତାଙ୍କର ଜୋର ଜବରଦସ୍ତରେ ବସଷ୍ଟାଣ୍ଡ ନିର୍ମାଣ କରୁଛନ୍ତି। ସେଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।